କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ସାନ ସରୁପାଲ୍ଲୀ ଠାରେ ଓଡିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ସେପ୍ଟେମ୍ବର 1 ତାରିଖକୁ ଓଡିଶା ଡ୍ରାଇଭର ମହାସଂଘ ଦିବସ ଭାବେ ପାଳନ କରିବା ପାଇଁ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମିନ୍ଦୁଳି ଏବଂ ତାଙ୍କ କମିଟି ନିଷ୍ପତ୍ତି କ୍ରମେ ବନ୍ଧୁଗାଁ ଶାଖା ଦ୍ୱାରା ପ୍ରଥମ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ବନ୍ଧୁଗାଁ ଶାଖା ଡ୍ରାଇଭର ମହାସଂଘ ତରଫରୁ ସାନ ସରୁପାଲ୍ଲୀଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ସମସ୍ତଙ୍କୁ ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ଠାରୁ ଆରମ୍ଭ କରି ନିଜର ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ସଚେତନତା କରିଥିଲେ। ଏହାପରେ ସାନ ସରୁପାଲ୍ଲୀଠାରେ ଥିବା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ବନ୍ଧୁଗାଁ ଶାଖା ଡ୍ରାଇଭର ମହାସଂଘ ସଭାପତି ଲକ୍ଷ୍ମୀକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ସଭା କରାଯାଇ ଉପସ୍ଥିତ ଥିବା ଡ୍ରାଇଭର ଭାଇମାନେ ଯେପରି ଗାଡ଼ି ଚଳାଇବା ସମୟରେ ନିୟମ ମାନି ଚଳାଇବେ ଏବଂ ପରସ୍ପରକୁ ସାହାଯ୍ୟ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଡ୍ରାଇଭର ମହାସଂଘର ପ୍ରଥମ ଦିବସ ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ବନ୍ଧୁଗାଁ ଶାଖାରୁ ସନ୍ତୋଷ ଆଉ ଉପସଭାପତି ଭାବେ କାର୍ଯ୍ୟରତ।
ଆଜି ଯେଉଁ ରାଲି ହେଇଥିଲା ସାର୍, କେଉଁ ବିଷୟରେ ନେଇକି ଥିଲା ଆଉ କ'ଣ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଥିଲା?
ଆଜି ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପ୍ରତି ଡ୍ରାଇଭର ଭାଇଙ୍କର ଆଜି ଦିବସ, ଡ୍ରାଇଭର ଦିବସ ଭାବେ ଆମେ ପାଳନ କରିଛୁ। ଗତ 2 ବର୍ଷ କାଳ ପୂର୍ବେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆରମ୍ଭ ହୋଇଥିଲା, ଆଉ ପଞ୍ଚୁପାଣ୍ଡବ ଭାଇ, ଆମ ଅଜୁ ଭାଇ ଯିଏକି ଓଡ଼ିଶାର ସଭାପତି, ଆଉ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଗକୁ ବଢ଼ିଛି ଏବଂ ଏଇ ପ୍ଲାଟଫର୍ମଟା ତିଆରି ହେଇଛି, ଆଉ ଡ୍ରାଇଭର ସଂଘର ଯେଉଁ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ତିଆରି ହେଇଛି ଆଉ ଭାଇଚାରାଟା ଲାଗି ରହିଛି, ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନେଇଛି ଆଉ ଆମର ଡ୍ରାଇଭର ଭାଇଙ୍କର ମାନ ସମ୍ମାନ ଫେରାଇ ଆଣିଛନ୍ତି। ତ ନିଶ୍ଚୟ ଭାବେ ଆମେମାନେ ଭାଇଚାରା ବଢ଼େଇ ରହିଛୁ ଆଉ ଆମର ଡାକରା ସାରା ଓଡ଼ିଶା, ସାରା ଭାରତ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଅନ୍ୟାନ୍ୟ ସଂଘ ତରଫରୁ ପ୍ରତି ଡ୍ରାଇଭର ଭାଇମାନେ ଏଇ ଡ୍ରାଇଭର ଦିବସଟା ଆମେ ପାଳନ କରି ଆସିଛୁ ଏବଂ ପାଳନ ଆଗକୁ ବି କରିବୁ। ତ ନିଶ୍ଚୟ ଭାବେ ଆମ ବନ୍ଧୁଗାଁ ବ୍ଲକର ସମସ୍ତ ଭାଇମାନେ, 13ଟା ପଞ୍ଚାୟତର ଭାଇମାନେ ଏଠାରେ ଉପସ୍ଥିତ ରହି ଆମେ ଛୋଟିଆ ରାଲି ଆକାରରେ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ପବ୍ଲିକ ଲୋକଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଆମମାନର ମାନ ସମ୍ମାନ ଫେରାଇ ଆସିଛି ଏବଂ ଆଗକୁ ବି ଏମିତି ଭାଇଚାରା ଲାଗି ରହିଥିବ। ଆଗକୁ ସାହାଯ୍ୟ କରୁଛୁ ପବ୍ଲିକକୁ, ବର୍ତ୍ତମାନ ବି ସାହାଯ୍ୟ କରୁଛୁ, ଆଗକୁ ବି ସାହାଯ୍ୟ କରୁଥିବୁ ଆଉ ଡ୍ରାଇଭର ଭାଇଚାରା ଆମେ ଯେମିତିକି ବଞ୍ଚାଇ ପାରିବୁ, ଏଇଟା ନେଇ ଆମେ ଏଇ ଦିବସ ଆମେ ପାଳନ କରିଛୁ ଡ୍ରାଇଭର ଦିବସ ଭାବେ।
ଓକେ।
ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।